ଏବେ ଆମ ସହିତ ଅଛନ୍ତି ରୁଦ୍ର, ଆଉ ଆମର ଅଛନ୍ତି ରାନୀ ଏବଂ କୁନି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ ଆମ ଗଡ଼ିଆ ପାଖକୁ। ପଳେଇ ଆସ, ଯିବା ଗଡ଼ିଆ ପାଖକୁ ଯିବା, ମାଛ ଧରିବା। ରାନୀ, ଚିଚି ଧରିବା।
ଏ ଦି ଜଣ କି? ଏ ଦି ଜଣ।
ଆମେ ଗଡ଼ିଆ ପାଖରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ଅଛି।
ଏଇ ଗଡ଼ିଆଟା ନା?
ତେଣୁ ବର୍ତ୍ତମାନ ଏଇଠି ପାଖରେ ଗୋଟେ ଗଡ଼ିଆ ଅଛି, ଦେଖନ୍ତୁ ଏଇ ଗଡ଼ିଆଟା। ତେଣୁ ଏଇ ଗଡ଼ିଆ ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି। ବର୍ତ୍ତମାନ ଗଡ଼ିଆକୁ ଓହ୍ଲେଇବାକୁ ଯାଉଛୁ। ଆଉ ଅଳ୍ପ ସମୟ ବାକି ଅଛି।
ଦେଖନ୍ତୁ ଆମ ବାଡ଼ିରେ କ'ଣ କ'ଣ ଗଛ ହେଇଛି।
ବାବା ଯାଉଛେ, ଆମେ ମାଛ ଧରିବା। ବାବା କ'ଣ ଧରିବା ଗଡ଼ିଆରେ? ବାବା କ'ଣ ଧରିବା? ଚିଚି।
ମାଛ ଚାଲନ୍ତୁ, ସେ ପଡ଼କୁ ଯା।
ମନୁ, ବୁଲା ବୁଲା, ତଳକୁ ଯା, ଗୋଟେ ଚାଲି।
ତମେ ଆସନି, ତମେ ଆସନି। ଏଇନା ଆସିବ ନା ବିଜୁ ଭାଇ? ଏଇନା ଆସିବ ନା?
ଏଇନା।
ଏଇନା।
ବଢ଼ିଆ ଆସିବ। ଦେଖ, ରହୁଛି, ଦେଖ ମାଛ ଦେଖ।
ଆସିନି, ସେଇଠି ରହ। ଦିଦି, ଆଙ୍କ ଦିଦି ଧ।
ଏଠି ଆମ ଗୋଟେ ଆମ୍ବ ଗଛ ହେଇଛି, ସେ ଆମ୍ବ ଗଛରେ ଆମ୍ବ ବହୁତ ଧରିଛି, ଦେଖନ୍ତୁ। ଛୋଟ ମାଛ, ଛୋଟ ଗଡ଼ିଆରେ ଛୋଟ ମାଛ, ରୋହି ମାଛ ବର୍ତ୍ତମାନ ଧରିଲୁ।
ଦିଅ ଦିଅ।
ନା ନା, ଏବେ ଧରିବାନି, ଛାଡ଼ିଦେବା। ଏତେ ଛୋଟ କେମିତି ଛାଡ଼ିଦେବା? ଏ କାହିଁକି ରଖିବା? ଏଇ ଛୋଟ ମାଛ ରଖିବା କି? ରଖିବା? ରଖିବାନି?
ରଖିଦିଅ ଗୋଟେ।
ରଖିଦେବା ଗୋଟେ। ହଉ ଠିକ୍ ଅଛି, ଯେତେବେଳେ କୁନି କହିଲେଣି ଗୋଟିଏ ରଖିଦେବା। ଦେଖନ୍ତୁ ସେ କେମିତି ବ୍ୟାଗ୍ ପତଉଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟିଏ ବାଉଲ ମାଛ ଧରିଛେ। ଦେଖନ୍ତୁ, ଏ ବାଉଲ ଧରିକିନି ଆଇଲେ।
ଘର ପାଖକୁ ମାଛ ଧରିକି ମାଛ ଭିଡ଼ିଓଟା ଦେଖିଦେବା।
ଦେଖନ୍ତୁ। ବେଶୀ ବଡ଼ ନୁହେଁ, ଛୋଟ ମାଛ। ଦେଖନ୍ତୁ, କୁନି ସେପଟେ ବ୍ୟାଗ୍ ଧରି ପତେଇଛନ୍ତି। ଦେଖନ୍ତୁ କେମିତିଆ ଏଇ ବର୍ତ୍ତମାନ ମାଛ।
ଠିଆ ହୋଇ ହୋଇ।
ଏ ୱାଓ!
ଆ, ସେଇଟା ପଡ଼ିଗଲା।
ନା, ଆଉ ଏ ରୋହି, ଛୋଟ ରୋହି କ'ଣ କରିବ? ଏ ଛୋଟ ରୋହି ଭାଜି।